ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ସମାଜରେ ନାରୀର ମାହାତ୍ମ୍ୟ, ନାରୀର ଭୂମିକା ସବୁବେଳେ ଉଚ୍ଚରେ ବୋଲି ଆମେ କହିଥାଉ। ଆଉ ଆମେ ସମାଜରେ ଅନେକ ଭୂମିକାରେ ନାରୀକୁ ମଧ୍ୟ ଦେଖିବାକୁ ପାଇଥାଉ। ତେବେ ନାରୀର ପ୍ରକୃତ ଭୂମିକା ଆଜିର ସମାଜରେ କ'ଣ ହେବା ଦରକାର, କେମିତି ଭାବରେ ଜଣେ ନାରୀ ନିଜକୁ ପ୍ରତିପାଦିତ କରିପାରିବ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ଜିତୁ ଦାସ। ଆସନ୍ତୁ ତାଙ୍କ ସହିତ କଥା ହେବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଗୁରୁ ଗୋବିନ୍ଦାୟ ନମଃ।
ପଣ୍ଡିତଜୀ, ନାରୀ ଏ ଶବ୍ଦଟା ଆମେ ଉଚ୍ଚାରଣ କଲା ମାତ୍ରେ ଆମ ମନକୁ ତାର ବିଭିନ୍ନ ରୂପ ଆସେ। କେଉଁଠି ସେ ମା ତ କେଉଁଠି ସେ ପତ୍ନୀ, କେଉଁଠି ସେ ଝିଅ ତ କେଉଁଠି ସେ ଭଉଣୀ, ଏମିତି ବିଭିନ୍ନ ରୂପରେ ଆମେ ଦେଖିଥାଉ। କେଉଁଠି ସେ ଭଲ ସାଙ୍ଗ ବି ହେଇଥାଇପାରେ। ତେବେ ପ୍ରକୃତରେ ସମାଜରେ ନାରୀର ଯେଉଁ ଏ ଭିନ୍ନ ଭିନ୍ନ ଭୂମିକା ରହିଛି, ସେ ଭୂମିକାରେ ସେ କେତେ ଦୂର ନିଜକୁ ସଫଳତା ମଣୁଛି?
ନାରୀ କହିବାକୁ ଗଲେ ଗୋଟେ ବ୍ୟାପକ ଶବ୍ଦ। ଘରଣୀ ରୂପେ ନାରୀ ଘରକୁ ସୁନ୍ଦର, କନ୍ୟା ରୂପରେ ନାରୀ ସଭିଙ୍କ ଆଦର, ମା ରୂପରେ ନାରୀ ଅମୃତ ଦାୟିନୀ, ନାରୀଙ୍କ ପାଇଁ ସିନା ସୁନ୍ଦର ଧରଣୀ। ଘରଣୀ ରୂପେ ନାରୀ ଘରକୁ ସୁନ୍ଦର। ଘରଣୀ ନଥିଲେ ଘର ସୁନ୍ଦର କି ନାଇଁ ନା? କନ୍ୟା ରୂପରେ ନାରୀ ସଭିଙ୍କ ଆଦର, ଝିଅ ରୂପରେ ସମସ୍ତଙ୍କ ପାଖରୁ ଆଦର ସ୍ନେହ ପାଏ। ମା ରୂପରେ ନାରୀ ଅମୃତ ଦାୟିନୀ, ଅମୃତକୁ ଦାନ କରେ ମା। ଆଉ ନାରୀଙ୍କ ପାଇଁ ସିନା ସୁନ୍ଦର ଧରଣୀ। ଏ ପୃଥିବୀ ଯଦି ସୁନ୍ଦର ଦିଶୁଥାଏ ତାହେଲେ କେବଳ ନାରୀଙ୍କ ପାଇଁ। ଆଉ ହଁ, ଯଦି ନାରୀ ନଥାନ୍ତେ ସଂସାର ବି ନଥାନ୍ତା।
ନାରୀକୁ ସେଥିପାଇଁ ସୃଷ୍ଟିର କର୍ତ୍ତି ବୋଲି କୁହାଯାଏ, ମାନେ ସେ ସର୍ଜନାର ମୁଖ୍ୟ ହେଉଛି ନାରୀ।
ସ୍ୱୟଂ ବ୍ରହ୍ମା। ବ୍ରହ୍ମା ନଥିଲେ ସୃଷ୍ଟି ନାହିଁ, ନାରୀ ହିଁ ବ୍ରହ୍ମା। ନାରୀ ଦୟାମୟୀ, ନାରୀ ପ୍ରତି ଅସମ୍ମାନ କର ନାହିଁ। ନାରୀ ବୋଲି ଆମେ ଯୋଉଟା କହୁଛନ୍ତି ନ ଐରି, ଐରି ମାନେ ଶତ୍ରୁ। ନ
ଯାହାର ନାହିଁ,
ଯିଏ ଜୀବନରେ କାହାକୁ ଶତ୍ରୁ ବୋଲି ଭାବେ ନା। କେମିତି? ନାରୀ ହେଉଛି ଗୋଟେ ଧାନ ଗଛ। କ'ଣ ଧାନ ଗଛ? ଗୋଟେ ଜାଗାରେ ବୁଣା ହବ, ଆଉ ଗୋଟେ ଜାଗାରେ ରୁଆ ହବ। କେତେ ତ୍ୟାଗ ତାର କେବେ ଚିନ୍ତା କରିଛନ୍ତି? ଗୋଟେ ନାରୀର ତ୍ୟାଗ କେତେ, କେତେ ତ୍ୟାଗ। ଯୋଉ ଜାଗାଟାରେ ଛୁଆଠୁ 25 ବର୍ଷ ପର୍ଯ୍ୟନ୍ତ ଯୋଉ ବାପାର ଆଙ୍ଗୁଳି ଧରି ବାଟ ଚାଲିଲା, ଯୋଉ ମା ପାଖରେ କାନିରେ ଶୋଇ ଶୋଇ 25 ବର୍ଷ କଟେଇଲା, ଯୋଉ ଭାଇ ହାତରେ 25 ବର୍ଷ କାଳ ରାକ୍ଷୀ ବାନ୍ଧି ତାକୁ ଭାଇର ମାନ୍ୟତା ଦେଇ ସବୁକିଛି ସମର୍ପଣ କରିକି ଯୋଉ ପରିବାରଟାକୁ ବଢ଼େଇଲା 25 ବର୍ଷ କାଳ, ଗୋଟେ ଅଦେଖା ହାତର ଟୋପେ ସିନ୍ଦୁର କ'ଣ ମାୟା କରିଦେଲା ଯେ ସମସ୍ତଙ୍କୁ ପର କରି ତାକୁ ନିଜର କରି ପଳାଏ। ଯେତେବେଳେ ଯାଏ ସବୁ ଗାଁର ସାହିର ସ୍ତ୍ରୀ ଲୋକମାନେ ସବୁ ବେଢ଼ିଯିବେ, ନୂଆ ବୋହୂ ଆଇଛି, ମୁଣ୍ଡରୁ ଓଢ଼ଣା ଖୋଲିକି ଦେଖିବା କ'ଣ ଆଣିଛି। କାନ ଫୁଲ ହଳଟା ଆଣିଛି ଯେ ଆଉ ଟିକେ ବଡ଼ ସାଇଜ ଆଣିଥିଲେ ହେଇଥାନ୍ତା, ହାରଟା ଆଣିଛି ଯେ ଆଉ ଟିକେ ଓଜନିଆ ଆଣିଥାନ୍ତା ନା, ଏଟା 1.5 ଭରି ଖଣ୍ଡେ ହବ। ଆରେ ଭାଇ, ତମେ କ'ଣ ଦେଖୁଛ? ନା ଆମେ ଦେଖୁଛୁ ସିଏ କ'ଣ ଆଣିଛି। ଥରେ ବୁଝିବାକୁ ଚେଷ୍ଟା କରିଛ କ'ଣ ଛାଡ଼ିକି ଆଇଛି? କେବେ ବୁଝିବାକୁ ଚେଷ୍ଟା କରିଛ କ'ଣ ସେ ଛାଡ଼ିକି ଆସିଛି ସେଠି? ତ ସମ୍ପୂର୍ଣ୍ଣ ଜୀବନର ସବୁଠୁ ନିଜର ଯିଏ ତାଙ୍କୁ ପରା ଛାଡ଼ିକି ଆସିଛି, ଗୋଟେ ପର ପୁଅର ହାତକୁ ନିଜର ଭାବିକି ଆସିଛି। ଏଇଟା ବୁଝିବା ଦରକାର। ଗୋଟେ ନାରୀ ବହୁତ ତା ଆଖିରୁ ଯଦି ଟୋପେ ଲୁହ ବହେ ବହୁତ କିଛି ଘଟଣା ଘଟି ଯାଇପାରେ। କାହିଁକିନା ନାରୀ ପ୍ରଳୟଙ୍କରୀ ହେଇପାରେ ଏବଂ ନାରୀ ଲକ୍ଷ୍ମୀ ମଧ୍ୟ ହେଇପାରେ। ସତ, ଗୋଟେ ବୋହୂ, ଗୋଟେ ନାରୀ ଯଦି ଚାହିଁବ ଗୋଟେ ସୁନାରେ ଘରକୁ ଭାଙ୍ଗିକି ନର୍କକୁଣ୍ଡ କରିଦେବ ଏବଂ ନର୍କ ହେଇଯାଇଥିବା ଗୋଟେ ଘରକୁ ଗୋଟେ ବୋହୂ ଯଦି ଚାହିଁବ ବୈକୁଣ୍ଠପୁର କରିଦେବ। ଏଇଟା ଗୋଟେ ସ୍ତ୍ରୀ ହାତରେ କ୍ଷମତା ଅଛି ଏବଂ ଚାହିଁଲେ ବି ସେ କରିପାରିବ ଯଦି ତା ପାଖରେ ସହନଶୀଳତା ଗୁଣ ଥାଏ। ଗୋଟେ ସ୍ତ୍ରୀ ଲୋକ, ଗୋଟେ ଝିଅ ଜନ୍ମ ହେବାଠୁ ମରିବା ପର୍ଯ୍ୟନ୍ତ, ଆମେ ଜନ୍ମଠୁ ଡେଥ୍ ଆ ଭିତରେ ଆମେ ଯଦି ଚିନ୍ତା କରିବା, ଗୋଟେ ନାରୀ ତାର ସ୍ୱାଧୀନତା କାହିଁ? ଗଭୀର ଭାବରେ ଚିନ୍ତା କରନ୍ତୁ। ପରାଧୀନ ଜୀବନ ତାର, ଶୃଙ୍ଖଳ ବନ୍ଧା ଜୀବନ। ଆଧୁନିକ ସଭ୍ୟତାର ନାରୀମାନେ ହେଇଗଲେଣି। ହଁ, ଆପଣମାନେ ତ ନିଜେ ବହୁତ ବୁଲୁଛନ୍ତି ଚାରିଆଡ଼େ, ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, କିନ୍ତୁ ମୁଁ କହୁଛି ପରାଧୀନ ନାରୀ। ଗୋଟେ ଛୁଆଟେ, ଝିଅଟେ ଜନ୍ମ ହେଲା, ଜନ୍ମ ହେଲା ପରଠୁ ବିବାହ କରିବା ପର୍ଯ୍ୟନ୍ତ ରହିଲା ତା ବାପା ମାଙ୍କ ଅଧୀନ। ମନ କରିକି ବାପା ଟିକେ ମୁଁ ଯିବି ସେଇଠି ଟିକେ ଦେଖିବା ପାଇଁ ଗୋଟେ ଶୋ, ନାଇଁ ଯିବୁ କ'ଣ, ଝିଅ ପିଲା ଘରେ ଯାଇପାରିବନି, ସିଏ ରହିଲା। ପିତା ଗୋଟେ ଶ୍ଲୋକ କହୁଛି, ପିତା ରକ୍ଷତି କୌମାରେ ଭର୍ତ୍ତା ରକ୍ଷତି ଯୌବନେ ରକ୍ଷନ୍ତି ସ୍ଥବିରା ପୁତ୍ରୋ ନାସ୍ତି ସ୍ୱତନ୍ତ୍ର୍ୟା ମହତି ବା। ଅର୍ଥ, ଝିଅ ଥିବା ଅବସ୍ଥାରେ ବାପା ମାଙ୍କ ଅଧୀନରେ ରହିଲା, ନାରୀଟି ଗଲା।
ନାରୀଟି।
ଯେତେବେଳେ ବିବାହ କଲା, ରହିଲା ସ୍ୱାମୀ ଅଧୀନରେ।
ଆଜ୍ଞା ହଁ, ହଁ।
କ'ଣ କରିବା, ଟିକେ ଚାଲ ଆଜି ଟିକେ ମାର୍କେଟରେ ଯିବା, ମନା କଲି ପରା, ଆଜି ମୋତେ ଟାଇମ୍ ନାହିଁ। ରହିଲା ଘରେ। ହେଁ, ଆଚ୍ଛା, ରକ୍ଷନ୍ତି ଥବିରା ପୁତ୍ର, ଯେତେବେଳେ ବୁଢ଼ୀ ହେଇଗଲା,
ପୁଅମାନଙ୍କ ଅଧୀନରେ ରହିଲା।
ତାର ସ୍ୱତନ୍ତ୍ରତା କୋଉଠୁ ଆଇଲା? ସ୍ୱାଧୀନତା। କିନ୍ତୁ ଏଇ ପରାଧୀନତାର ଶୃଙ୍ଖଳ ଭିତରେ ଛନ୍ଦି ହେଇକି ମଧ୍ୟ ନାରୀଟି ନିଜକୁ ଭାଗ୍ୟବାନ ମନେ କରେ ଆଉ ନିଜର ସ୍ୱାମୀ ସନ୍ତାନମାନଙ୍କୁ ସୁଖ ଦେବା ପାଇଁ, ବାପ ଘର ଇଆଡ଼େ ଶ୍ୱଶୁର ଘର ଦୁଇ କୂଳର ହିତ ସାଧନ କରିବା ପାଇଁ ନିଜ ଜୀବନକୁ ବି ତିଳ ତିଳ ଜାଳି ଦିଏ। ବୁଝିବା ଦରକାର ଗୋଟେ ନାରୀର ତ୍ୟାଗ କେତେ, କେତେ ତ୍ୟାଗ, କ'ଣ ନ କରିପାରେ ନାରୀ।
ପଣ୍ଡିତଜୀ, ବର୍ତ୍ତମାନ ସମାଜରେ ଯେଉଁ ସ୍ତରରେ ଆମେ ଯାଉଛେ, ଯେଉଁ ସବୁ ଯେକୌଣସି କର୍ମକ୍ଷେତ୍ରକୁ ହଉ କିମ୍ବା କୌଣସି ସ୍ଥାନକୁ ଆମେ ଗଲାବେଳେ ନାରୀ ସେତିକି ନିଜକୁ ସୁରକ୍ଷିତ ମଣୁନି। ଆପଣ କହିଲେ ଯେ ଖାଲି ଅଧୀନରେ ରହୁନି, ଆଉ ଗୋଟେ ତା ସୁରକ୍ଷାର ବି ଦାୟିତ୍ୱ ବି ଅନ୍ୟମାନଙ୍କର ଯେଉଁଟା ରହିବା କଥା। ଆପଣ ଯେମିତି କହିଲେ, ଝିଅ ବେଳେ ପିତା ତାକୁ ସୁରକ୍ଷା ଦେଇଥାଏ, ବାହା ହେଲା ପରେ ସ୍ୱାମୀର ଅଧୀନରେ ସେ ନଥାଏ, ସେମାନଙ୍କ ସୁରକ୍ଷା କବଚରେ ଥାଏ ଆମେ କହିପାରିବା। ଆଉ ସେମାନେ ଯେତେବେଳେ ସମାଜର କୌଣସି କର୍ମକ୍ଷେତ୍ରକୁ ବା କୌଣସି ସ୍ଥାନକୁ ଯାଉଛନ୍ତି, ତ ସେଠି କାହାର ସୁରକ୍ଷା, କେଉଁମାନଙ୍କର ଦାୟିତ୍ୱ ରହିଛି ସେମାନଙ୍କୁ ସୁରକ୍ଷା ଦେବା? ତ ସୁରକ୍ଷା କାହାର ଦାୟିତ୍ୱ ହେବା ଦରକାର?
ଆମମାନଙ୍କର ହେବା ଦରକାର। ଆମେ ଆଉ ଗୋଟେ କଥା ଆମେ ଚିନ୍ତା କରିବା, ଆମ ମା ହେଉଛି ପୃଥିବୀ। ଆମେ ତାକୁ ସର୍ବଂ ସହା ବୋଲି କହୁଛନ୍ତି। ଏକ ମାତ୍ରାରେ ଜନନୀ, ଭଗିନୀ, ଜାୟା, ସବୁ କିଛି ମା ହିଁ ତୁଲେଇଥାଏ, ନାରୀଟିଏ ହିଁ ତୁଲେଇଥାଏ। ଛୁଆଟି ଦିନରୁ ବୁଢ଼ୀ ହେଇକି ମରିବା ପର୍ଯ୍ୟନ୍ତ ନାରୀଟିଏ ହିଁ ବୁଝିଥାଏ ସବୁ କଥା। କିନ୍ତୁ ତାର ସୁରକ୍ଷା ଦାୟିତ୍ୱ ଆମମାନଙ୍କର। ସମାଜରେ ଯେତିକି ପୁରୁଷମାନେ ବୁଲୁଛନ୍ତି, ଏମାନଙ୍କର ଦାୟିତ୍ୱ ହେଲା ନାରୀର ସୁରକ୍ଷା। କାରଣ ଏଇ ନାରୀ ହେଉଛି ଆମ ଭବିଷ୍ୟତର ବଂଶଧରର ଜନ୍ମକର୍ତ୍ରୀ। ଇଏ ହିଁ ଆମ ଭବିଷ୍ୟତ ବଂଶଧରକୁ ସୃଷ୍ଟି କରିପାରିବ। ଇଏ ହିଁ ନୂଆ ଭାରତ ତିଆରି କରିବାର ଗୋଟେ ଯୋଜନା ପ୍ରକଳ୍ପ ଏଇଠୁ ହିଁ ଶୁଭାରମ୍ଭ ହେବ। ତେଣୁ ସାମାନ୍ୟ କଥା ନୁହେଁ। ତେଣୁ ସେମାନଙ୍କୁ ସୁରକ୍ଷା ଦେବା କର୍ତ୍ତବ୍ୟ ହେଉଛି ଆମମାନଙ୍କର। ନାରୀ କେମିତି ସୁରକ୍ଷିତ ରହିବ, ନାରୀ କେମିତି ସୁରକ୍ଷା ପାଇବ, ଆମେ ସେଥିପାଇଁ ପ୍ରଚେଷ୍ଟା କରିବା ଉଚିତ। କିନ୍ତୁ ଆଉ ଗୋଟେ କଥା, ଖାଲି ଯେ ଆମେ ପ୍ରଚେଷ୍ଟା କଲେ ହେବନି। କିଛି କ୍ଷେତ୍ରରେ ଦେଖାଯାଇଛି, ମୁଁ ଆପଣଙ୍କୁ ସେଇଟା ଆଉ ଗୋଟେ ପଚାରୁଛି, ନାରୀମାନେ ମଧ୍ୟ ଉଶୃଙ୍ଖଳିତ ହେଇଯାଆନ୍ତି।
ପ୍ରଥମେ ଆମେ ନିଜର ଦାୟିତ୍ୱ ବୁଝିବା ଦରକାର କି ସମାଜରେ ଯଦି ଆମକୁ ଚଳିବାର ଅଛି ବା ସାମାଜିକ ପ୍ରାଣୀ ହିସାବରେ ଚଳିବାର ଅଛି, ପ୍ରଥମେ ନିଜର ଦାୟିତ୍ୱ ବୁଝିବା ଦରକାର କି? ଆପଣ କ'ଣ କହୁଛନ୍ତି?
ବାପ ଘରେ ଗୋଟେ ଝିଅ ଥିଲା। ଶାଶୁ ଘରକୁ ବୋହୂ ହେଇକି ଗଲା ଗୋଟେ ନାରୀ।
ନାରୀ।
ଏମାନଙ୍କ ପାଇଁ କିଛି ତ୍ୟାଗ କରିଥିଲା, ସେମାନଙ୍କ ପାଇଁ ପୁଣି ତ୍ୟାଗ କଲା। ତାର କର୍ତ୍ତବ୍ୟ ହେଉଛି ଶାଶୁ ଶ୍ୱଶୁରଙ୍କ ସେବା କରିବ।
ସେବା କରିବା।
ତା କର୍ତ୍ତବ୍ୟ ହେଉଛି ସ୍ୱାମୀର ମନ ନେଇକି ଚଳିବ। ତା କର୍ତ୍ତବ୍ୟ ହେଉଛି ତା ଲଘୁଜନମାନଙ୍କୁ ସ୍ନେହ ଦେବ।
ସ୍ନେହ ଦେବ।
ଗୋଟେ ଶ୍ଲୋକ କହୁଛି, ଶୁଶ୍ରୂଷସ୍ୱ ଗୁରୁନ୍ କୁରୁ ପ୍ରିୟ ସଖୀ ବୃତ୍ତି ସପତ୍ନୀ ଜନେ ଭର୍ତୃ ବିପ୍ର କୃତାପି ରୋଷଣତୟା ମାସ୍ମ ପ୍ରତିପಂ ଗମଃ ଭୂୟିଷ୍ଠ ଭବ ଦକ୍ଷିଣା ପରିଜନେ ଭାଗ୍ୟସ୍ୟନୁ ଶ୍ଚେକିନି ଜାନ୍ତୈବ ଗୃହିଣୀ ପଦମ ଯୁବତୟୋ ବାମା କୁଳସ୍ୟା ଧୟୋ। ଏ ଶ୍ଲୋକର ଅର୍ଥ ହେଲା, ଝିଅ ଯେତେବେଳେ ଶାଶୁ ଘରକୁ ଯିବ, ନାରୀଟିଏ, ନାରୀ ସେ ପର୍ଯ୍ୟନ୍ତ ହେଇନି, ଶାଶୁ ଘରକୁ ଗଲେ ନାରୀ ହବ। ଯେତେବେଳେ ଯାଇ ପହଞ୍ଚିବ, ଶୁଶ୍ରୂଷସ୍ୱ ଗୁରୁନ୍, ଶୁଶ୍ରୁ ମାନେ ଶ୍ୱଶୁର, ଶସ୍ୱ ମାନେ ଶାଶୁ, ଗୁରୁଜନ ମାନେ, ଏମାନଙ୍କର ସେବା ଠିକ କରିବା ଦରକାର। ବୃତ୍ତି ସପତ୍ନୀ ଜନେ, ଆଉ ଯିଏ ତା ଯା ଫା ମାନେ ଯିଏ ଥିବେ, ଏମାନଙ୍କୁ ଠିକ ବ୍ୟବହାର କରିବା ଦରକାର।
ସ୍ନେହ ପ୍ରେମ ଦେବା ଦରକାର।
ଭର୍ତୃ ବିପ୍ର କୃତାପି ରୋଷଣତୟା, ଭର୍ତୃ ମାନେ ସ୍ୱାମୀ, ବିପ୍ର ମାନେ ବ୍ରାହ୍ମଣ, କୃତାପି ମାନେ କେଉଁ କାରଣବଶତଃ, ରୋଷଣତୟା ମାନେ ଯଦି ରାଗିଗଲେ, ନିଜର ସ୍ୱାମୀ ବା ବ୍ରାହ୍ମଣ ବା ଗୁରୁଜନ ଯଦି କୌଣସି କାରଣବଶତଃ ତମ ଉପରେ ରାଗିଗଲେ, ମାସ୍ମ ପ୍ରତିପମ ଗମଃ, କେବେ ପ୍ରତିଶୋଧ ପରାୟଣ ହେବ ନାହିଁ।
ଆଜ୍ଞା ହଁ ହଁ
ମୁଁ ଗୋଟେ କଥା କହିଥିଲି ଥରେ, ଆମେ ସବୁ ଯୌତୁକ ନେଉଛନ୍ତି, ଝିଅ ପିଲା ଦଉଛି ଯୌତୁକ, ନାରୀମାନେ ଯୌତୁକ ଦଉଛନ୍ତି ପୁଅମାନଙ୍କୁ ଦଉଛନ୍ତି ନା?
ଆଜ୍ଞା ହଁ।
ଏବେ ବି ଚାଲିଛି ନା? ଗୋଟେ କଥା ଚିନ୍ତା କରନ୍ତୁ, କେଡ଼େ ବଡ଼ ବ୍ୟାଧି ଏଇଟା। ଯୌତୁକ ବ୍ୟାଧି ଠାରୁ ବ୍ୟାଧି ନାହିଁ ଆଉ, ସାମାଜିକ ଜୀବନେ ଜଳେ ହାଉ ହାଉ। ଯୌତୁକ ନେବା ଦେବା ବଡ଼ ଅପରାଧ, ନେବା ନାହିଁ ଯୌତୁକ କର ହେ ଶପଥ, ବଧୂ ଧନ ପାଇ ଆନନ୍ଦରେ ପରିବାର ହସୁ ଭାଇ। ଠିକ, ଯୌତୁକ କ'ଣ? ଜ ଉ ତୁ କ କ'ଣ ତା ମାନେ?
ପଣ୍ଡିତଜୀ, ଆପଣ ଯୌତୁକର ଅର୍ଥ ଆମକୁ ବୁଝାଉଥିଲେ ଯେ ଆମେ ଯେଉଁ ଯୌତୁକ ନେଉଛେ, ଆମେ ଧନ ସମ୍ପତ୍ତିରେ ହିଁ ତାକୁ ସୀମିତ ରଖୁଛେ, ଆମେ ପ୍ରକୃତ ଯୌତୁକ ନେଇପାରୁନେ।
ଆମେ ପାଉନାହାନ୍ତି ପ୍ରକୃତ ଯୌତୁକ।
ଆମେ ଯୌତୁକ ନେଉଛନ୍ତି କ'ଣ? ମୋଟର ସାଇକେଲ ନେଲେ, କାର ନେଲେ, ଟିଭି ନେଲେ, ଫ୍ରିଜ୍ ନେଲେ, ଗଡରେଜ ନେଲେ, 5 ଲକ୍ଷ ଟଙ୍କା ନେଲେ। ଯଦି ଏଗୁଡ଼ାକୁ ଆମେ ଯୌତୁକ ହିସାବରେ ନେବା, ତାହେଲେ ଯୋଉ ଯୌତୁକ ଆମେ ପାଇବା କଥା, ଆମେ ସେ ଯୌତୁକ ପାଇବାନି। କୋଉଟା ପାଇବା କଥା? ଜ ଉ ତୁ କ। ଦେଖନ୍ତୁ, ଝିଅ ପାଖରୁ ଯୋଉ ଝିଅଟି ଆମର ବୋହୂ ହେଇକି ଯିବ, ଯୌତୁକ ବର୍ତ୍ତମାନ ଆମକୁ ଯୌତୁକ କିଏ ଦଉଛି? ଝିଅ ଦଉଛି?
ଝିଅ ଦଉଛି ଆଜ୍ଞା।
ନାଇଁ, ଝିଅର ବାପ ଦଉଛି, ଝିଅ କାହିଁ ଦବ? ଯୋଉ ଝିଅକୁ ଆମେ ବୋହୂ କରି ନେଲେ, ସିଏ ଦବ ଏଇ ଚାରିଟା ଜିନିଷ ଆମକୁ। ଆଉ ଏଇ ଚାରିଟା ଜିନିଷ ପାଇଲେ କୋଟି କୋଟି ଟଙ୍କାର ସମ୍ପତ୍ତି କିଛି ନୁହେଁ ତା ପାଖରେ।
ଆଉ ତାର ଆବଶ୍ୟକତା ବି ରହିବନି।
ନା। ସେ ଚାରିଟା ଜିନିଷ କ'ଣ? ପ୍ରଥମେ ଜ। ଜର ମାନେ ଯମ ପାଖରୁ ଫେରେଇ ଆଣିବୁ। ସାବିତ୍ରୀ ଫେରେଇ ଆଣିଥିଲା ନା ତା ସ୍ୱାମୀକୁ? ଜ। ତାପରେ ଉ, ଉତ୍ତର ଫେରେଇବୁ ନାହିଁ। କିଏ ଗାଳିମନ୍ଦ କରିକି ଚାରିପଦ କହିଲେ ମଧ୍ୟ ଉତ୍ତର ଫେରେଇବୁ ନାହିଁ। ଜ ଉ। ତାପରେ ତୁ।
ତୁ।
ତୁ ବୋଲି ଶୁଣିବୁ, ତୁ ବୋଲି କାହାକୁ କହିବୁନି। ତତେ ସମସ୍ତେ ତୁ ତାଗର କରିବେ। କ'ଣ ବୋହୂଟାକୁ ସବୁ, ଆରେ ମା ଦେଲୁ ଏଟା, ଏ ବୋହୂ ଏଟା ଆଣିଲୁ, ଏଟା କରିଦେଲୁ, ତୁ ବୋଲି ଶୁଣିବୁ, ତୁ ବୋଲି କହିବୁ ନାହିଁ। ତାପରେ କ, କନ୍ୟା ଥିଲୁ, କୂଳର ବୋହୂ ହେଲୁ, ଦୁଇ କୂଳର ମର୍ଯ୍ୟାଦା ରଖିବୁ।
କ।
ଯଦି ଆମେ ଟଙ୍କା, ଫ୍ରିଜ, ଟିଭି ନେଇଥିବା, ଏଇ ଚାରିଟା ଜିନିଷ ତା ପାଖରୁ ଆମେ ଆଶା କରିବାନି।
ମୁଁ ଭାବୁଛି ଆପଣଙ୍କର ଏ କଥା ଶୁଣିଲା ପରେ ଆମ ଦର୍ଶକମାନେ ଯେଉଁମାନଙ୍କର ବି ପୁଅ ଝିଅ ବାହା କରିବାର ଥିବ, ମୁଁ ଆଶା କରିବି ସେମାନେ ଏଇ ଯୌତୁକଟାକୁ ବେଶୀ ଧ୍ୟାନ ଦେବେ ଧନ ସମ୍ପଦ ଅପେକ୍ଷା।
ଏଇଟା ମୂଲ୍ୟବାନ। ଏଇ ଧନ ମୂଲ୍ୟ, ସେ ଧନ ସରିଯିବ, ଏ ଧନ ସରିବନି। ଏ ଧନ ସବୁବେଳେ ରହିବ। ଯଦି ଏ ଯୌତୁକ ନେଇକି ବୋହୂ ଆମ ଘରକୁ ଆସିଥବ, ଯମ ପାଖରୁ କ'ଣ ସତରେ ଫେରେଇ ଆଣିବ?
ସେବା ଶୁଶ୍ରୂଷା ସେଇ ଅନୁଯାୟୀ କରିବ।
କିଛିଟା ତ ସେବା ଶୁଶ୍ରୂଷା କରିପାରିବ।
ଉପଶମ କିଛିଟା ତ ଆମେ ପାଇପାରିବା।
ସ୍ତ୍ରୀଟା କାହିଁକି ସାବିତ୍ରୀ ବ୍ରତ କରେ? ସେତେବେଳେ ଯୋଉ ସାବିତ୍ରୀ ସତ୍ୟବାନକୁ ଯମ ପାଖରୁ ଫେରେଇ ଆଣିଥିଲା, ସିଏ କ'ଣ ବ୍ରତ କରିଥିଲା କି? ସିଏ ତ ବ୍ରତ କରିନି ନା। ତାର ନିଷ୍ଠା ବଳରେ, ତା ଦୃଢ଼ତା ବଳରେ ତା ସ୍ୱାମୀକୁ ସେ ଯମ ପାଖରୁ ଫେରେଇ ଆଣିଲା। କିନ୍ତୁ ଆଜିକାଲି ସ୍ତ୍ରୀ ମାନେ ଯୋଉ ସାବିତ୍ରୀ ବ୍ରତ କରୁଛନ୍ତି, ଏମାନେ କ'ଣ ସ୍ୱାମୀକୁ ଯମ ପାଖରୁ ଫେରେଇ ଆଣିବା ପାଇଁ କରୁଛନ୍ତି? ନାଇଁ, ଏଇଥିପାଇଁ କରୁଛନ୍ତି। କୋଉଥିପାଇଁ ନା, ହେ ପ୍ରଭୁ, ଆମେ ତ କିଛି ଆଣିପାରିବୁନି, ବରଂ ସ୍ୱାମୀ ଥାଉଁ ଥାଉଁ ଆମ ଜୀବନକୁ ତମେ ନେଇଯା, ଆମେ ଯେମିତି ଅହିୟରେ ଭଲରେ ପଳ।
ଫଳ ଆଜ୍ଞା।
ଏଇଥିପାଇଁ କରୁଛନ୍ତି। ଯାହା ହଉ ନା କାହିଁ, କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ସ୍ୱାମୀ ସେବା। ଆଉ ବୋହୂଟିଏ ଶାଶୁ ଘରେ ରହି ଯେତିକି ସେବା କରେ, ଏ ଯୌତୁକ ଚାରି ଅକ୍ଷର ମାଧ୍ୟମରେ ଯେତିକି ସେବା କରେ, ଯେତିକି ଜିନିଷ ଦିଏ, ଯେତିକି ତ୍ୟାଗ କରେ, ଏ ଯୌତୁକ କିଛି ନୁହଁ ତା ପାଖରେ। କିଛି ବି ନୁହଁ। ଆଉ ଯଦି ସେ ଯୌତୁକ ଆମେ ନେବା, ତାହେଲେ ଏ ଚାରିଟା ଜିନିଷ ପାଇବାନି, ଖୋଜିଲେ ପାଇବାନି। ଆମେ କହିବା ଆମ ବୋହୂ ଆମ କଥା ମାନୁ ତ ବହୁତ ଶାଶୁ କହନ୍ତି ଆଜ୍ଞା। ମୁଁ ନିଜେ ଯେତେବେଳେ ଗଲା, କ'ଣ କରିବା, ଆମ ବୋହୂ ମୋ କଥା ମାନୁନି। ଆଚ୍ଛା ମା, କ'ଣ ଆଣିଥିଲୁ? ନାଇଁ, ସେ ଆଣିଲା ବେଳେ ତ କ'ଣ ଆଣିଥିଲା କି, ଖାଲି ଟଙ୍କା 5 ଲକ୍ଷ ଆଣିଥିଲା। ଆଉ ସେ ଟଙ୍କା ତ ନେଇଛୁ, ତାକୁ କହ, ସିଏ ତ ତୋ କାମ ଦାମ କରିଦେବ, ବୋହୂ କାହିଁ କହୁଛୁ? ଏଥିରେ ବୋହୂର ଦୋଷ ନାହିଁ। ନାଇଁ, ଯୋଉ ଶ୍ୱଶୁର ଶାଶୁମାନେ ଯୌତୁକ ଅଧିକ ଆଣିଥିବେ, ତାଙ୍କ ବୋହୂମାନଙ୍କୁ ମୁଁ ପରାମର୍ଶ ଦେବି, କିଛି କରନ୍ତୁନି, ଚୁପ୍ ଶୁଅନ୍ତୁ। କାହିଁକି ସେମାନେ ଯୌତୁକ ଆଣିଛନ୍ତି? ବୋହୂ ବଧୂ ଧନ ନିଅ, ବୋହୂ ଧନକୁ ନେଇଯାଅ ଘରକୁ, ଘର ପୁରି ଉଠିବ। ଲକ୍ଷ୍ମୀ ଘରେ ପହଞ୍ଚିଲେ ଘରର ଅବସ୍ଥା ଯାହା ହୁଏ। କିନ୍ତୁ କିଏ ପାଳନ କରିବା ଉଚିତ ଏ କଥା।
କରିବା ଉଚିତ। ଏଇଟା ହିଁ ମାନେ ଏଇ ପ୍ରଥାକୁ ହିଁ ମନେ ରଖିବା ପାଇଁ ହିଁ ଏ ଯୌତୁକ ଶବ୍ଦର ବୋଧହୁଏ ଯେତେବେଳେ ଉତ୍ପନ୍ନ ହେଇଥିବ, ମୁଁ ଭାବୁଛି ବୋଧେ ଯୌତୁକର ଏଇ ଯୋଉ ଅର୍ଥରେ ହିଁ ଯୌତୁକ ଶବ୍ଦର ଉତ୍ପନ୍ନ ହେଇଥିବ।
ପାଳନ କରିବା ଉଚିତ। ହେଇଥାଇପାରେ, ଆଉ କିଛି ଅର୍ଥ ଥାଇପାରେ।
ଆଜ୍ଞା, ତାକୁ ବୋଧେ ଆମେ ଅପଭ୍ରଂଶ କରି ତାକୁ ମୂଲ୍ୟାଙ୍କନ କରିବାରେ ଲାଗିଛେ।
ଆଗରୁ ଥିଲା କଣ? ଆଗରୁ କଣ ସେଇଆ ଥିଲା? ଆଗରୁ କନ୍ୟା ସୁନା ବୋଲି କୁହାଯାଉଥିଲା। ଝିଅ ପିଲାକୁ ସୁନା ବୋଲି କହନ୍ତି। ଆଗରୁ ଯେତେବେଳେ ବରମାନେ ବରବେଶ ହେଇକି ଯାଉଥିଲେ, କୋଉଥିରେ ଯାଉଥିଲେ ବରବେଶ ହେଇକି?
ପାଲିଙ୍କି।
ନାଇଁ, ତା ପୂର୍ବରୁ।
ତା ପୂର୍ବରୁ
ଘୋଡ଼ାରେ ବସିକି ଯାଆନ୍ତି। ବରମାନେ ବରବେଶ ନୋଳ ମୁକୁଟ ପିନ୍ଧି ଘୋଡ଼ାରେ ବସିକି ଯାଆନ୍ତି ବାହା ହେବା ପାଇଁ। ଯେତେବେଳେ ଘୋଡ଼ାରେ ବସିକି ଯାଆନ୍ତି, ଘୋଡ଼ା ଚଢ଼ିବା ସମସ୍ତଙ୍କୁ ଆସେନି। ତେଣୁ କୋଉଠି କେମିତି ଘୋଡ଼ା ଖପାଡ଼ି ଦିଏ, ବରମାନଙ୍କର ଆଣ୍ଠୁ ଗଣ୍ଠି ଭାଙ୍ଗିଲା, ହାତ ଗୋଡ଼ ଖଣ୍ଡିଆ ହେଲା, ସମ୍ଭାଳି ପାରିଲେନି। ତାପରେ ସେଠୁ ଯୋଜନା ହେଲା ସବାରି ପାଲିଙ୍ଗି। ସବାରି ପାଲିଙ୍ଗିରେ ସେଠୁ ବସିଗଲେ। ତାପରେ ଯୋଜନା ହେଲା ଏବେ କାରରେ। କିନ୍ତୁ ବାବୁ, କାରରେ ତମେ ଯୋଉଦିନ ଚାହିଁବ ବସିପାରିବ, କ'ଣ ସବାରି ପାଲିଙ୍ଗିରେ ଯୋଉଦିନ ଚାହିଁବ ବସିପାରିବ?
ସେଇଟା ଗୋଟେ ଦିନ ପାଇଁ ଫ୍ରି ଥାଏ, ଯାଉନା କାହିଁକି। ତାପରେ କାର୍ ଧରିଲେ, କାରରେ ଆଉ ଯେଉଁମାନେ କାରରେ ବରବେଶ ହେଇକି ସଜେଇକି ଯାଉଛନ୍ତି, କାରଟା କେତେ ହର୍ସ ପାୱାର? 12ଟା ହର୍ସ ପାୱାର, 11ଟା ହର୍ସ ପାୱାର, 10 ହର୍ସ ପାୱାର କାରଟା। ପ୍ରଥମେ ଯେତେବେଳେ ବାହାକୁ ଯାଉଥିଲେ ଗୋଟେ ହର୍ସକୁ ନେଇକି ଯାଉଥିଲେ ଯେ ଅସମ୍ଭାଳ ହଉଥିଲା, 12ଟା ହର୍ସ ସମ୍ଭାଳି ପାରିବଟି? ଏଇଟା ଆମେ ବୁଝିବା ଦରକାର। ଗୋଟେ ଘୋଡ଼ା ତ ଖପାଡ଼ି ଦେଲା ବରମାନଙ୍କୁ, 12ଟା ଘୋଡ଼ା ନେଇକି ଆମେ ଚଳିପାରିବାଟି? ଯାହା ବର୍ତ୍ତମାନ ଆମମାନଙ୍କର ଅବସ୍ଥା ସେଇଆ। କିନ୍ତୁ ଗୋଟେ ନାରୀ, ଗୋଟେ ସ୍ତ୍ରୀ, ଦେଖନ୍ତୁ ଆଜ୍ଞା, ଯିଏ ସ୍ତ୍ରୀ ବାସ୍ତବରେ ସ୍ତ୍ରୀ, ଯିଏ ଭାର୍ଯ୍ୟା ସିଏ ନୁହଁ। ଭାରିଜା ଅଲଗା।
ଭାର୍ଯ୍ୟା ସେ ସ୍ତ୍ରୀ ନୁହଁ।
ଯିଏ ଭାର୍ଯ୍ୟା ସିଏ ସ୍ତ୍ରୀ ନୁହଁ।
ଆଜ୍ଞା, ମୁଁ ଆପଣଙ୍କର ଏଇ କଥାଟା ଟିକେ ବୁଝିବାକୁ
ଯିଏ ସ୍ତ୍ରୀ ସିଏ ପତ୍ନୀ ନୁହଁ, ଯିଏ ପତ୍ନୀ ସିଏ ଅର୍ଦ୍ଧାଙ୍ଗିନୀ ନୁହଁ, ଯିଏ ଅର୍ଦ୍ଧାଙ୍ଗିନୀ ସିଏ ଶଯ୍ୟା ସଙ୍ଗିନୀ ନୁହଁ। ନାଇଁ, ଏସବୁ ଅଲଗା ଅଲଗା।
କିନ୍ତୁ ଆମେ ତ ଜଣକୁ ହିଁ ବୁଝିଥାଉ, ସ୍ତ୍ରୀ, ଭାର୍ଯ୍ୟା, ଆପଣ ଯୋଉ କହିଲେ ଅର୍ଦ୍ଧାଙ୍ଗିନୀ, ଏସବୁର ଯେତେବେଳେ ବ୍ୟବହାର ଆମେ କରିଥାଉ, ଆମେ ଗୋଟିଏ ନାରୀକୁ ହିଁ ବୁଝାଉଥାଉ ଯାହାକୁ ସେ ବିବାହ କରି ଆଣିଛି।
ଆଜିକାଲି ଲୋକମାନେ ସବୁ କହୁଛନ୍ତି, କ'ଣ କରିବା ଆଜ୍ଞା, ଘରୁ ମିସେସ୍ ଫୋନ୍ କଲେ ତ। ଆରେ ଭାଇ, ମିସେସ୍ କାହିଁ କହୁଛ? ମୋ ସ୍ତ୍ରୀ ଫୋନ୍ କଲା କହୁନା। ଓଡ଼ିଆରେ ମୁଁ କହିବି ମୋ ସ୍ତ୍ରୀ ମୋତେ ଘରୁ ଫୋନ୍ କରିଛି, ମୋ ଘରଣୀ ଫୋନ୍ କରିଛି, ମୋ ଘରର ରାଣୀ ସିଏ। ଘରଣୀ ମାନେ ମୋ ଘରର ରାଣୀ, ମୋ ଘରର ଲକ୍ଷ୍ମୀ ସିଏ ମୋତେ ଫୋନ୍ କରିଛି, ମୁଁ କାହିଁ କହିବି ମୋ ମିସେସ୍ ଫୋନ୍ କରିଛି କାହିଁକି? ଆଜିକାଲି ସବୁ ମାନେ କହୁନାହାନ୍ତି ମୋ ମିସେସ୍ ଫୋନ୍ କରିଛି, ମୁଁ ଟିକେ ମିସେସ୍, ମୋ ମିସେସ୍ ସହିତ ଟିକେ କଥା, କାହିଁ ମୋ ସ୍ତ୍ରୀଙ୍କ ସହିତ କାହିଁ କଥା, କ'ଣ ଆମକୁ ଲାଜ ମାଡ଼ିବ ସ୍ତ୍ରୀ ଶବ୍ଦଟା କହିଦେଲେ? ଆଜିକାଲି ସେଇଆ ହେଉଛି। ଆଚ୍ଛା, ସ୍ତ୍ରୀ କିଏ? ସ୍ତ୍ରୀ ଆମେ କାହାକୁ କହିବା?
ଆଜ୍ଞା,
ଆମର ଯେତିକି ସମାଜରେ ପୁଅ ଝିଅଙ୍କ ଭିତରେ ବାହାଘର ହେଉଛି, ସମସ୍ତଙ୍କ ବାହାଘର କ'ଣ ଗୋଟିଏ ଧାରାରେ ହେଉଛି? କାହାର ବେଦୀରେ ବସିକି ବାହାଘର ହେଉଛି, କାହାର କୋର୍ଟ ମ୍ୟାରେଜ ହେଉଛି, କାହାର କୋଉଠି ଦେଖା ଚାହାଁରେ ଏମିତି ହଉ ହଉକା ହେଇଯାଉଛି, କିଏ କାହାକୁ ନେଇକି ପଳେଇକି ସିଆଡ଼େ ଯାଇ ବାହା ହେଇ ପଡୁଛି, ଏମିତି କେତେ 8 ପ୍ରକାର ବିବାହ।
ବିଭିନ୍ନ ପ୍ରକାର
ଶାସ୍ତ୍ରରେ ପ୍ରମାଣ ଅଛି, ବେଦର କର୍ମକାଣ୍ଡରେ 8 ପ୍ରକାର ବିବାହ। ଯେଉଁ 8 ପ୍ରକାର ବିବାହ ଭିତରୁ ଆମେ ବିବାହ ଅନୁସାରେ ନିର୍ବାଚନ କରିବା କିଏ ସ୍ତ୍ରୀ, କିଏ ଭାର୍ଯ୍ୟା, କିଏ ପତ୍ନୀ,
କିଏ ସହଧର୍ମିଣୀ,
ଧର୍ମପତ୍ନୀ। ଖାଲି ସେତିକି ନୁହଁ, କେବଳ ଆମ ଭାରତରେ ନାରୀକୁ ଦେବୀର ମାନ୍ୟତା ଦିଆଯାଇଛି।
ଆଜ୍ଞା।
ଆପଣ ଆମେରିକା ଯାଆନ୍ତୁ, କହିବେନି ୱିଲିୟମ ଦେବୀ କହିବେନି ଆଜ୍ଞା।
ଆଜ୍ଞା।
ଏଠି ଦୁର୍ଗା ଦେବୀ, ଲକ୍ଷ୍ମୀ ଦେବୀ, ପାର୍ବତୀ ଦେବୀ, ଏଠି ଦେବୀର ମାନ୍ୟତା ଦିଆଯାଉଛି। ଆଉ କୌଣସି ଦେଶରେ ନାରୀକୁ ଦେବୀ ବୋଲି ସମ୍ବୋଧନ କରାଯାଏ ନାହିଁ।
ଆଜ୍ଞା।
ଏଇଠି ଦେବୀ ବୋଲି କୁହାଯାଏ, କାରଣ ଭାରତ ହେଉଛି ନାରୀ ଉପାସକ ରାଷ୍ଟ୍ର। ଆମର ବହୁତ ଦେବୀମାନେ ମଧ୍ୟ ଅଛନ୍ତି, ଆମେ ଯାହାକୁ ଉପାସନା କରନ୍ତି, ଦୁର୍ଗା, କାଳୀ, ଲକ୍ଷ୍ମୀ।
ନାରୀର ବିଭିନ୍ନ ରୂପକୁ ଆମେ ସେଥିରେ ଉପାସନା କରିଥାନ୍ତି,
ଉପାସନା କରନ୍ତି। ଦୁର୍ଗା ପୂଜା ସମୟରେ ଆମେ କହନ୍ତି ଅଧର୍ମର ପରାଜୟ, ଧର୍ମର ଜୟ ହେଲା। ମହିଷାସୁର, ହଁ, ମହିଷାସୁରକୁ ମର୍ଦ୍ଦନ କଲେ ମା।
ତାମାନେ ଆମେ ସେଠି ନାରୀର ଶକ୍ତିଟାକୁ ପ୍ରଦର୍ଶନ କରିଥାଉ। ନାରୀର ପ୍ରକୃତ ଶକ୍ତି ରହୁଛି ସେ ଅଧର୍ମକୁ ଜୟ କରିପାରିବ, ଧର୍ମକୁ ପ୍ରତିଷ୍ଠା କରିପାରିବ, ତା ପାଖରେ ସେ ସାମର୍ଥ୍ୟ ରହିଛି।
କାହିଁକି?
ଆଜ୍ଞା।
ଆପଣମାନେ କହିଲେ ହେଲେ କେହି କିଛି ଖରାପ ଭାବିବେ। ଧର୍ମ ଭାଇ କରୁଛନ୍ତି, ଧର୍ମ ବାପା କରୁଛନ୍ତି, ଧର୍ମ ମା କରୁଛନ୍ତି, ଧର୍ମ ସ୍ତ୍ରୀ କିଏ କେବେ କରିଛି? କାହିଁକି? ସ୍ତ୍ରୀ ପାଖରେ ଆଗରୁ ଧର୍ମ ଶବ୍ଦଟା ଲାଗିଛି। କୋଉଠି ଲାଗିଲା?
କେବଳ ସେ ବିବାହ କଲା ପରେ।
କୋଉଠି ଲାଗିଲା? ତା ଶବ୍ଦଟା କଣ? ଧର୍ମ ପତ୍ନୀ। କାରଣ ପୁରୁଷ କରିବ କର୍ମ, ନାରୀର କାନିରେ ବନ୍ଧା ହେଇଛି ଧର୍ମ। ଯେ ପର୍ଯ୍ୟନ୍ତ ନାରୀର କାନିରେ ଧର୍ମଟା ବନ୍ଧା ହେଇକି ଥିବ, ପୁରୁଷର ଗୋଡ଼ରେ ଗୋଟେ ଗୋଡ଼ି ବି ବାଜିବନି। ଯଥା ଜଳନ୍ଧର ରାକ୍ଷସ ଏତେ ବଡ଼ ପାପୀ, ତାକୁ ମାରିପାରିଲେ କାହିଁକି? ତା ସ୍ତ୍ରୀ ବୃନ୍ଦାର ଏତେ ସତୀତ୍ୱ ପ୍ରଭାବ ଥିଲା, ଏତେ ଧର୍ମ ଥିଲା, ତା ସ୍ତ୍ରୀ ବୃନ୍ଦାର କାନି ପଣତରେ ଏତେ ଗଣ୍ଠୁଳି କରିକି ଧର୍ମକୁ ବାନ୍ଧିଥିଲା, ତା ସ୍ୱାମୀର ଗୋଡ଼ରେ କଣ୍ଟାଟିଏ ବି ପଶୁନଥିଲା। ଦେଖନ୍ତୁ, କିନ୍ତୁ ଯେଉଁଦିନ ବୃନ୍ଦାର ସତୀତ୍ୱ ହରଣ ହେଇଗଲା, ସେଇଦିନ ହିଁ ଶିବ ତାକୁ ବଧ କଲେ।
ଆଜ୍ଞା।
ତେଣୁକରି ନାରୀକି କୁହାଯାଏ ଧର୍ମ ପତ୍ନୀ। ଗୋଟେ ପଦ ମନେ ପଡୁଛି, ଗଙ୍ଗାଧର ମେହର ବୋଧେ କହିଛନ୍ତି, ସତୀତ୍ୱ ଧନ ଅଛି ଗଣ୍ଠିରେ ମୋର, ଡର ଲାଗୁଛି କାଳେ ହରିବ ଚୋର। ସତୀତ୍ୱ ରୂପକ ଧନ ବା ଧର୍ମ ଭାବନା ବା ଧର୍ମର ସମ୍ପତ୍ତି, ଧର୍ମର ବିତ୍ତ ଯୋଉ କାନିର ନାରୀ, ଯୋଉ ନାରୀର କାନିରେ ବନ୍ଧା ହେଇଥିବ ନା, ସେ ନାରୀ କେବେ ତଳକୁ ଯିବନି, ଆଉ ତା ସ୍ୱାମୀର କେବେ ଏପଟ ସେପଟ ହେବନି, ଅସୁବିଧା କିଛି ହେବନି ତାର, ଏହା ସତ୍ୟ। ତେଣୁକରି ସ୍ତ୍ରୀ କିଏ? ସ୍ତ୍ରୀ ଆମେ କାହାକୁ କହିବା? ବେଦୀରେ ବସି ହାତ ଗଣ୍ଠି ପଡ଼ି ଅଗ୍ନିକୁ ସାକ୍ଷୀ ରଖି ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ସୁଗ୍ରୀବସ୍ୟ ତାରା, ଏଇ ମନ୍ତ୍ର ଉଚ୍ଚାରଣ କରି ବ୍ରାହ୍ମଣମାନେ ଅତ୍ରେୟ ବୋଲନ୍ତେ ଅଗ୍ନିକୁ ସାକ୍ଷୀ ରଖି ଯୋଉଠି ହାତ ଗଣ୍ଠି ପଡ଼ିଥାଏ ତାକୁ କୁହନ୍ତି ସ୍ତ୍ରୀ। ଭାରିଜା କିଏ? ଭାରିଜା ଶବ୍ଦ ତ ଏଠି ନାହିଁ। ଏଟା ଗୋଟେ ଗାଉଁଲି ଶବ୍ଦ। ଏ ଗାଉଁଲି ଶବ୍ଦଟା କ'ଣ ପାଇଁ ସୃଷ୍ଟି ହେଇଛି? ଏଟାକୁ ପୁରାଣ ଶାସ୍ତ୍ରରେ ନାହିଁ ଏ ଶବ୍ଦ। ଏଟା ଗୋଟେ ଗାଉଁଲି ଶବ୍ଦ ଭାରିଜା। ଅଗ୍ନି ଜଳି ନଥିବ, ହୋମ ହେଇନଥିବ, ନିଆଁ କୁଣ୍ଡରେ ଆହୁତି ଦିଆ ହେଇନଥିବ, ଆଠ କଳସ ମାଡ଼ି ନଥିବ, ଖଇ କଉଡ଼ି ଖେଳି ନଥିବ, ଜୁଅ ଖେଳି ନଥିବ, ଇଏ ସବୁ କିଛି ହେଇନଥିବ। ଗଲେ ସେଠିକି କୋର୍ଟରେ, ସିଏ ମୋ ବେକରେ ମାଳା ପକେଇଦେଲା, ମୁଁ ତା ବେକରେ ମାଳା ନ ପଡ଼ୁ ଦସ୍ତଖତ କରିଦିଅ, ମୁଁ ତମର ସ୍ତ୍ରୀ ହେଲି, ତମ ସ୍ୱାମୀ ହେଲ। କେତେ ବର୍ଷିଆ ଏଗ୍ରିମେଣ୍ଟ? ନା 2 ବର୍ଷିଆ ଏଗ୍ରିମେଣ୍ଟ। 2 ବର୍ଷ ପରେ ଇଚ୍ଛା ହେଲେ ମୋ ପାଖରେ ରହ, ନହେଲେ ବାହାରି ଯା, ବାହାରି ଯା। ଆକୁ ଆମେ ଭାରିଜା କହିବା। ଇଏ ଆଜିକାଲି ଏଇ ଯେଉଁ ଗାଉଁଲି ଶବ୍ଦ। କିନ୍ତୁ ପତ୍ନୀ, ପତନାତ୍ ତ୍ରାୟତେ ଇତି ହିଁ ପତ୍ନୀ। ସ୍ୱାମୀଙ୍କୁ ଯିଏ ପତନ ମୁହଁରୁ ରକ୍ଷା କରିପାରେ, ଉଦ୍ଧାର କରେ। ପତନ ମାନେ
କୌଣସି ବି କ୍ଷତିରେ ପହଞ୍ଚିବା ପୂର୍ବରୁ ବା କୌଣସି ବି ଭୁଲ କାମ କରିବା ପୂର୍ବରୁ ଯିଏ ଅଟକେଇ ଦେଇପାରେ।
ଭୁଲ କାମ, ପତନ ମାନେ ଯେ ମୁଁ ମଦ ଖାଇକି ସ୍ୱାମୀ ପଡ଼ିଯାଉଛି, ମୁଁ ତାକୁ ଟେକି ଧରିବି, ସିଏ ନୁହଁ। କୌଣସି ଭୁଲ କାମରୁ ନିବୃତ୍ତ ଯିଏ କରିପାରିଲା ସିଏ ସ୍ତ୍ରୀ, ତାକୁ ପତ୍ନୀ କୁହାଯାଏ।
ବାଟରେ ଯିବା ପୂର୍ବରୁ ଯିଏ
ପତନାତ ତ୍ରାୟତେ ଇତି ହିଁ ପତ୍ନୀ। ଆଉ ଗୋଟିଏ ପତ୍ନୀର ଭୁମିକା ଗୋଟିଏ ସ୍ୱାମୀର ଜୀବନରେ ବହୁତ ମୂଲ୍ୟବାନ ହେଇଥାଏ। ଆଉ ଗୋଟିଏ ସ୍ୱାମୀ ତା ସ୍ତ୍ରୀ ପାଇଁ ସାରା ଜୀବନ ହସି ଖେଳି ଆନନ୍ଦରେ କଟେଇ ଦେଇପାରେ, ଯଦି ସ୍ତ୍ରୀଟି ତାର ଉତ୍ତମ ହେଇଥାଏ।
ତେବେ ଆମେ ଆଶା କରିବୁ ସମସ୍ତ ନାରୀମାନେ ସେମାନଙ୍କ ନାରୀ ଧର୍ମ ଠିକ୍ ରୂପରେ ପାଳନ କରନ୍ତୁ, ସ୍ୱାମୀମାନଙ୍କୁ ସବୁବେଳେ ବିପଦରୁ ବା ସଙ୍କଟରୁ ଉଦ୍ଧାର କରନ୍ତୁ। ଏ ନାରୀ ବିଷୟରେ ଆଲୋଚନା ଆମର ଆଗକୁ ଜାରି ରହିବ। ଯେହେତୁ ସମୟ ଅଭାବ, ଆମେ ଆଜି ଏତିକିରେ ରଖିବା। ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ
ଗୁରୁ ଗୋବିନ୍ଦାୟ ନମଃ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜାଣି ଚିଠି ନିଶ୍ଚୟ ଲେଖିବେ। ଆମ ପାଖକୁ ଚିଠି ଲେଖିବା ପାଇଁ ଠିକଣାଟି ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N28 30/1, Chandaka Industrial Estate, Prashanti Vihar, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।